ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଙ୍ଗି ଗ୍ରାମର 3 ଅଙ୍ଗନୱାଡି କେନ୍ଦ୍ରର ପିଲାଙ୍କୁ ନେଇ ଗୋଟିଏ ଛାତ ତଳେ ଚାଲିଛି ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ। ମହିଳା ଓ ଶିଶୁଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଅଙ୍ଗନୱାଡି ମାଧ୍ୟମରେ ସ୍ୱାସ୍ଥ୍ୟ ସେବା, ପରାମର୍ଶ ସେବା, ପୁଷ୍ଟି ସେବା, ପ୍ରାକ୍ ବିଦ୍ୟାଳୟ, ମମତା ଦିବସ, ପୋଲିଓ ଇତ୍ୟାଦି ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି। କିନ୍ତୁ ଅଙ୍ଗନୱାଡି କେନ୍ଦ୍ରଗୁଡ଼ିକରେ ବିଭିନ୍ନ ଅବ୍ୟବସ୍ଥା ହେତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉଭୟ ମା ଓ ଶିଶୁ। ସୂଚନା ଅନୁଯାୟୀ, କରସିଙ୍ଗି ଗ୍ରାମର ଅଙ୍ଗନୱାଡି କେନ୍ଦ୍ର 1, 2 ଓ 4 ପାଇଁ ସ୍ୱତନ୍ତ୍ର ଗୃହ ଥିଲେ ମଧ୍ୟ ସେଗୁଡ଼ିକର ମରାମତି କାମ ସରିନଥିବାରୁ ଦୀର୍ଘ ଦିନ ଧରି ପ୍ରାକ୍ ବିଦ୍ୟାଳୟ ଓ ରୋଷେଇଠାରୁ ଆରମ୍ଭ କରି ମମତା କାର୍ଯ୍ୟକ୍ରମ ଗୋଟିଏ କେନ୍ଦ୍ରରେ ହେଉଛି। ଏଠାରେ ପିଇବା ପାଇଁ ପାନୀୟ ଜଳ ଓ ବିଦ୍ୟୁତ୍ ସେବାର ମଧ୍ୟ ବ୍ୟବସ୍ଥା ନଥିବାରୁ ଏଠାକୁ ଆସୁଥିବା ମା ଓ ଶିଶୁ ଅସହ୍ୟ ଗରମରେ ସିଝୁଛନ୍ତି ଏବଂ ଗୋଟିଏ ଛାତ ତଳେ 3ଟି ଗ୍ୟାସ୍ ସିଲିଣ୍ଡରରେ ରୋଷେଇ କାର୍ଯ୍ୟ ହେଉଥିବାରୁ ଶିଶୁଙ୍କ ଜୀବନ ପ୍ରତି ବିପଦ ରହିଛି। ଏଣୁ ସ୍ଥାନୀୟ ପ୍ରଶାସନ ଓ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଇ ଏହାର ପ୍ରତିକାର କରିବା ପାଇଁ ଜନସାଧାରଣରେ ଦାବି ହୋଇଛି।
ମୋ ନାଁ ମଞ୍ଜରୀ ଦେଇ, ମୁଁ ମହିଳା ସ୍ୱାସ୍ଥ୍ୟକର୍ମୀ, କରସିଙ୍ଗି ସବ୍ ସେଣ୍ଟରରେ।
ଆଚ୍ଛା, ଆଜି ଯୋଉ ଏଠି କାର୍ଯ୍ୟକ୍ରମ ଚାଲିଛି, କ'ଣ କାର୍ଯ୍ୟକ୍ରମ?
ଆଜି ଆମର ଇମ୍ୟୁନାଇଜେସନ ପ୍ରୋଗ୍ରାମ ଚାଲିଛି।
ଆଚ୍ଛା, ଏଠି କ'ଣ ସବୁ ଅସୁବିଧା ରହିଛି?
ଏଇଟା ହେଉଛି ସବୁଠୁ ବଡ଼ ପଏଣ୍ଟ। ଇମ୍ୟୁନାଇଜେସନ ଏଠି ହେଉଛି, ବହୁତ ପିଲା ଏଠି, ଏତେ ଲୋଡ଼ ଆମର ଯେ ଇଞ୍ଜେକ୍ସନ ଲୋଡ଼ ବହୁତ, କିନ୍ତୁ ଏଠି କରେଣ୍ଟ ଅଭାବ ଯୋଗୁଁ ସମସ୍ତେ ପୁରା ଝାଳ ନାଳରେ ବିରକ୍ତି ହେଇଯାଉଛନ୍ତି। ମୋତେ ବି ଟୀକା ଦେବାକୁ ବହୁତ ବିରକ୍ତି ଲାଗୁଛି। ଝାଳରେ ସମସ୍ତେ ପୁରା ଗାଧୋଇ ପଡ଼ୁଛନ୍ତି। ଆଉ ପାଣିର ବି ଟିକେ ଅସୁବିଧା ଅଛି ଏଠି। ଟିକେ ସପ୍ଲାଇ ପାଣି ଏଠି ସୁବିଧା କରିଦେଲେ ଅଙ୍ଗନବାଡ଼ି ସେଣ୍ଟରକୁ ଏବଂ କରେଣ୍ଟ ସୁବିଧା କରିଦେଲେ ଗଭର୍ଣ୍ଣମେଣ୍ଟ, ଆମକୁ ଟିକେ ବହୁତ ଉପକୃତ ହୁଅନ୍ତୁ ଆଉ ଲୋକମାନେ ବି ବହୁତ ଉପକୃତ ହୁଅନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟଟା? କୋଉ ଗାଁ? ଆଚ୍ଛା, ଏଠିକି ଯୋଉ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ଆଚ୍ଛା, ଏଠି କ'ଣ ମାନେ ଅସୁବିଧା କ'ଣ ରହିଛି?
ଲାଇନ୍ ନାହିଁ, ଫ୍ୟାନ୍ ନାହିଁ, ପାଣି ବି ନାହିଁ, ଅସୁବିଧା। ଗରମରେ ପିଲାମାନେ ରହିପାରୁନାହାନ୍ତି। ଆଉ ପିଲା ଧରିକି ରହିପାରୁନୁ, ଆମେ ବି ରହିପାରୁନୁ, ପିଲାମାନେ ବି ରହିପାରୁନୁ।
ଆପଣଙ୍କ ପରିଚୟଟା?
ମୋ ନାଁ ଲକ୍ଷ୍ମୀ ବେହେରା।
ଆଚ୍ଛା, ଏଠିକି କୋଉଥିପାଇଁ ଆସିଛନ୍ତି?
ପୋଲିଓ ଦେବାକୁ ଆସିଛନ୍ତି।
ଆଚ୍ଛା, କ'ଣ ଏଠି ସବୁ ଅସୁବିଧା କ'ଣ ହେଉଛି?
ପାଣି ନାହିଁ, ଲାଇନ୍ ନାହିଁ, ଏଠି ବହୁତ ଗରମ ହେଉଛି, ଛୋଟ ପିଲା ହଇରାଣ ହେଉଛନ୍ତି।
ତାହେଲେ ଏମିତି ମାନେ ଏଠି ସବୁବେଳେ ଆସୁଥିବେ ଟୀକା ନେବା ପାଇଁ?
ହଁ, ସବୁବେଳେ ଆସୁଛି।
ସବୁବେଳେ ଏଇଭଳି ଅବ୍ୟବସ୍ଥା ଲାଗି ରହିଛି?
ହଁ, ସବୁବେଳେ ଏମିତି ଅସୁବିଧା ଲାଗି ରହିଛି।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ ରିପୋର୍ଟ, ରିଓ ନ୍ୟୁଜ୍।